ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ହସ୍ପିଟାଲ ବେଡ଼୍ ତ୍ରିନାଲି ଅଛନ୍ତି, ଭବାନୀ ଜାଣିଶୁଣିକି ଆକ୍ଟିଂ ମାରିଛନ୍ତି ହିପ୍ନୋଟାଇଜ୍ ହେବାର। ଠିକ୍ ସେତିକି ବେଳେ କ୍ରିଷିକା କହିଛନ୍ତି, ମୋତେ ଲାଗୁଛି ମା ଆଉ ଦିଦିଙ୍କୁ କିଏ ହିପ୍ନୋଟାଇଜ୍ କରିଦେଇଛନ୍ତି। ତେଜସ୍ ରାଗିକି କହିଛନ୍ତି, ମୁଁ ଛାଡ଼ିବିନି, ହସ୍ପିଟାଲରେ କାହାରିକୁ ବି ଛାଡ଼ିବିନି। ଏହାପରେ କାର୍ତ୍ତିକ କହିଛନ୍ତି, ଭାଇ ଏବେ ଆମେ କ'ଣ କରିବା? କ୍ରିଷିକା କହିଛନ୍ତି, କାର୍ତ୍ତିକ ତମେ ମାଆଙ୍କୁ ଧର, ଆମେ ଏବେ ଘରକୁ ଯିବା, ତାପରେ ଭାଇ ତମେ ହସ୍ପିଟାଲ କଥା ବୁଝିବ। ଏହାପରେ ନର୍ସ ପୁରା ଡରିକି ସାଇଡ଼୍ରେ କଣରେ ଛିଡ଼ା ହେଇଛନ୍ତି। ଏହାପରେ ଭବାନୀ ମହେନ୍ଦ୍ର ଆଉ ତ୍ରିନାଲିଙ୍କୁ ନେଇକି ଘରକୁ ଆସିଛନ୍ତି। ଯେମିତି ସମସ୍ତଙ୍କୁ ବସେଇ ଦେଇଛନ୍ତି, ଭବାନୀ ଦେବୀ ଚୁପଚାପ ବସିଛନ୍ତି ଆଉ ତ୍ରିନାଲି ବି ସୋଫା ଉପରେ। ଏହା ଦେଖିକି ମଲ୍ଲିକ କହିଛନ୍ତି, କ'ଣ ହେଲା ମ୍ୟାଡ଼ାମଙ୍କର? ମ୍ୟାଡ଼ାମ ଏମିତି ଚୁପଚାପ କାହିଁକି ବସିଛନ୍ତି? କହିକି ଢଗ ପକେଇଛନ୍ତି, ମ୍ୟାଡ଼ାମଙ୍କର କ'ଣ ହେଲା, କାହିଁକି ଚିଲଉନାହାନ୍ତି, ସେ କାହିଁକି ଅର୍ଡ଼ର ଦେଉନାହାନ୍ତି, ଏମିତି ଚୁପଚାପ ହେଇକି କାହିଁକି ବସିଛନ୍ତି? ଏହାପରେ କାର୍ତ୍ତିକ କହିଛନ୍ତି, ଓ ହୋ ମଲ୍ଲିକ ଅଙ୍କଲ, ତମେ ଇଏ କ'ଣ କରୁଛ? ତମେ ଦେଖିପାରୁନ ତାଙ୍କୁ କିଏ ବଶ କରିଦେଇଛି, ସିଏ ଏବେ କାହା ବଶରେ ଅଛନ୍ତି, ବୁଝିପାରିଲ? ଏହାପରେ କ୍ରିଷିକାଙ୍କୁ କହିଛନ୍ତି, ଯା ପାଣି ନେଇକି ଆସିଲ କ୍ରିଷିକା, ତମେ ମୁଁ ପାଣି ଢାଳିଲେ ଦେଖିବା ଯଦି ଠିକ୍ ହେଇଯିବ। କ୍ରିଷିକା କହିଛନ୍ତି, ହଁ ହଁ, ପାଣି ଢାଳିଲେ ମୋତେ ଲାଗୁଛି ଯଦି ସେ ଠିକ୍ ହେଇଯିବେ, ମୁଁ ଯାଉଛି ପାଣି ନେଇକି ଆସୁଛି। କହିକି ଯେମିତି ଯିବାକୁ ଲାଗିଛନ୍ତି, ଏପଟେ ଭବାନୀ କହିଛନ୍ତି ମନେ ମନେ, ଉଫ୍ ସରିଗଲା, ଯଦି ଏବେ ସେ ରୋଷେଇ ଘର କଣରେ ଦେଖିଦେବ କ୍ରିଷିକା, ତାହେଲେ ସବୁ କିଛି ଧରା ପଡ଼ିଯିବ, ଆଉ ସେ କଳା ଯାଦୁ ସେଇଠି ଅଛି, ମୋତେ କିଛି କରିବାକୁ ପଡ଼ିବ। କହିକି ଯେମିତି ସେ ଛାଁ ଛାଁ ଉଠିକି କିଛି ବାଟ ଯାଇଛନ୍ତି, ଏହାପରେ ସମସ୍ତେ କହିଛନ୍ତି, ମା ମା, ମମ୍ ମମ୍। ଜାଣି ଶୁଣିକି ଭବାନୀ ପଡ଼ିଯାଇଛନ୍ତି ତଳେ। ସମସ୍ତେ ଦୌଡ଼ିକି ଆସିକି ତାଙ୍କୁ ଉଠେଇଛନ୍ତି, କହିଛନ୍ତି, କ'ଣ ହେଲା, କ'ଣ ହେଲା ତମର ମମ୍? ଭବାନୀ ଦେବୀ କହିଛନ୍ତି, ମୁଁ ଏଠିକି କେମିତି ଆସିଲି, କ'ଣ ହେଇଥିଲା ମୋର? ଏହାପରେ ସମସ୍ତେ ତାଙ୍କୁ କହିଛନ୍ତି କି ତମକୁ କିଏ ବଶରେ କରିଦେଇଥିଲେ, ତାଙ୍କ ଅଧୀନରେ, ମାନେ ହିପ୍ନୋଟାଇଜ୍ କରିଦେଇଥିଲେ, ବୁଝିପାରୁଛ ତ ମା? ଏହାପରେ ସେ କହିଛନ୍ତି, ସେଇ କଣରେ, ସେଇ ରୋଷେଇ ଘର କଣରେ କିଛି ଚୋରମାନେ ଆସିଥିଲେ, ମୋତେ ଲାଗୁଛି ବୋଧେ ସେଇମାନେ ଆମକୁ ସେଇଠି ଶୁଆଇ ଦେଇଥିଲେ, ଆମକୁ ନିଜ କବଳରେ କରିବାକୁ ଚାହୁଁଥିଲେ, ଆମ କିଡ଼ନୀ ବାହାର କରିଦେବାକୁ ଚାହୁଁଥିଲେ। ହଁ ହଁ। ଏହାପରେ ସମସ୍ତେ ପୁରା ଡରି ଯାଇଛନ୍ତି। ତ ତ୍ରିନାଲି ଯେମିତି ଉଠିକି ଯିବାକୁ ଲାଗିଛନ୍ତି, ତ୍ରିନାଲିଙ୍କୁ ତେଜସ୍ ଅଟକେଇଛନ୍ତି, ତ୍ରିନାଲି ତମେ କୁଆଡ଼େ ଯାଉଛ, କ'ଣ ହେଇଛି ତମର ତ୍ରିନାଲି? ଏହାପରେ କ୍ରିଷିକା କହିଛନ୍ତି, ଭାଇ ଦିଦି ଏବେ ହିପ୍ନୋଟାଇଜ୍ ଅଛନ୍ତି, ସେ କାହା କଥା ଶୁଣିବେନି, ମୋତେ ଲାଗୁଛି ତାଙ୍କୁ କିଏ କଣ୍ଟ୍ରୋଲ୍ କରୁଛି। ଏହାପରେ ତେଜସ୍ କହିଛନ୍ତି, କ୍ରିଷିକା ତମେ ରୁମ୍କୁ ନେଇକି ଚାଲ ତ୍ରିନାଲିଙ୍କୁ, ଆଉ ହଁ ଡୋର୍ ଲକ୍ କରିକି ରଖିବ, ତମେ ତାଙ୍କ ସହିତ ରହିବ, ଯେପର୍ଯ୍ୟନ୍ତ ଆମେ କିଛି ଏହାର ସମାଧାନ ନ ଖୋଜିଛୁ ସେ ପର୍ଯ୍ୟନ୍ତ ତମେ ବାହାରକୁ ବାହାରିବନି। ନା ହଁ ହଁ ଭାଇ ଚାଲ ଦିଦି, କହିକି ନେଇକି ଯାଇଛନ୍ତି ରୁମ୍କୁ। ଏହାପରେ କାର୍ତ୍ତିକ ସେଠି ଫୋନ୍ରେ କିଛି ଦେଖିବାକୁ ଲାଗିଛନ୍ତି, ଆଉ କ୍ରିଷିକା କହିଛନ୍ତି, ଦିଦି ତମର ମନେ ଅଛି ଛୋଟବେଳେ ମୋତେ ଥରେ ଗୁଣ୍ଡାମାନେ କିଡ଼ନାପ୍ କରିକି ନେଇକି ଯାଉଥିଲେ, କିନ୍ତୁ ତମେ ତାଙ୍କ କବଳରୁ ମୋତେ ବଞ୍ଚେଇ ଦେଇଥିଲ କାମୁଡ଼ିକି, ତମର ମନେ ଅଛି? କ୍ରିଷିକାଙ୍କ କଥା ଶୁଣି କାର୍ତ୍ତିକ କହିଛନ୍ତି, ଓହୋ କ୍ରିଷିକା ତମେ କ'ଣ କହୁଛ, ପୁରୁଣା କଥା ଗୁଡ଼ା କାହିଁକି ମନେ ପକାଉଛ? କ୍ରିଷିକା କହିଛନ୍ତି, କାରଣ ପୁରୁଣା କଥା ମନେ ପକାଇଲେ କାଳେ ଦିଦିଙ୍କର କିଛି ମନେ ପଡ଼ିବ, ସେଥିଲାଗି। ଏହାପରେ କାର୍ତ୍ତିକ କହିଛନ୍ତି, ମିଳିଗଲା ଆଇଡ଼ିଆ, ମୋତେ ମିଳିଗଲା। ଛାତ ଉପରେ ନେଇକି ଆସିଛନ୍ତି କ୍ରିଷିକା ତ୍ରିନାଲିଙ୍କୁ, କହିଛନ୍ତି, ଦିଦି ତମର ମନେ ଅଛି ଏଇଠି ଆମେ ଘଣ୍ଟା ଘଣ୍ଟା ଗପୁଥିଲେ ସେଇ କୋଣରେ? ହଠାତ୍ ତାଙ୍କ ଗୋଡ଼ ଖସି ଯାଇଛି। ଏହାପରେ ସେ କହିଛନ୍ତି, ଦିଦି। ତ୍ରିନାଲିଙ୍କର ହୋସ୍ ଆସିଯାଇଛି ଆଉ କହିଛନ୍ତି, କ୍ରିଷିକା କ'ଣ ହେଲା ତୋର? କ୍ରିଷିକା ତୁ ଗୋଟେ କାମ କର, ଚିନ୍ତା କରନା, ମୋ ହାତ ଧର, ମୁଁ ତୋତେ ଉଠେଇକି ଆଣିବି। କହିକି ସେ ତାଙ୍କୁ ଉଠେଇକି ଆଣିଛନ୍ତି ଆଉ କହିଛନ୍ତି, ତୁ ଠିକ୍ ଅଛୁ ନା କ୍ରିଷିକା? ତୋର ତୋ ବେବିର ଯଦି କିଛି ହେଇଯାଇଥାନ୍ତା ତାହେଲେ? କ୍ରିଷିକା, ସମସ୍ତେ ସେଠାକୁ ଦୌଡ଼ିକି ଆସିଛନ୍ତି ଆଉ କ୍ରିଷିକା କହିଛନ୍ତି, ଦିଦି ମୁଁ ଜାଣିଥିଲି ମୋ ଉପରକୁ ବିପଦ ଆସିଲେ ଯେମିତି ହେଲେ ତମେ ତାକୁ ବଞ୍ଚେଇବ ମୋତେ, ତମେ ଠିକ୍ ହେଇଗଲ ଦିଦି। ଏହାପରେ ତେଜସ୍ ଆଉ କାର୍ତ୍ତିକ ସମସ୍ତେ ଖୁସି ହେଇଛନ୍ତି, କହିଛନ୍ତି, ତମେ ଜାଣିଛ ଭାବିମା, ମୁଁ ଇଣ୍ଟରନେଟ୍ରେ ପଢ଼ିଥିଲି କି କିଏ ଯଦି କାହାକୁ ହିପ୍ନୋଟାଇଜ୍ କରିଦିଏ ତାହେଲେ ଝଟକା ଦେଇକି ହିଁ ତାକୁ ଠିକ୍ କରାଯାଏ, ସେଥିପାଇଁ ଆମେ ଝଟକା ଦେଇଥିଲୁ, କ୍ରିଷିକାଙ୍କର କିଛି ବି ହେଇନି। ତେଜସ୍ କହିଛନ୍ତି, ତାଙ୍କୁ ଆମେ ବାନ୍ଧିକି ରଖିଥିଲୁ। ଏହାପରେ ତେଜସ୍ କହିଛନ୍ତି, ଆଚ୍ଛା ତମର ମନେ ଅଛି କି ତ୍ରିନାଲି ଏମିତି କେମିତି ହେଲା, କିଏ ତୁମକୁ ଏମିତି କରିଛି? ସେ ହାତକୁ ଠାରିକି କହିଛନ୍ତି ଭବାନୀଙ୍କ ଆଡ଼କୁ। ଏପଟେ ଭବାନୀ ଦେବୀ ଜାଣି ଶୁଣିକି ପୁରା ଡରି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।